ବାସ, ତମେ ଏଠି ଏକା ଏକା ବସି କଣ କରୁଛ?
ନାଇଁ ଭାଉଜ, ମାନେ ସେ
ବାସ।
ଭାଉଜ।
ତମେ ହାତରେ କଣ ଧରିଛ?
କାଇଁ, ନାଇଁ ତ, କିଛି ନାଇଁ ତ।
କିଛି ନୁହେଁ କଣ? ମୋର ଯଦି ଅନୁମାନ ଠିକ, ତମେ ନିଶ୍ଚୟ ଆଇନା ଦେଖି ସଜେଇ ହଉଛ।
ଭାଉଜ!
ବାସ, ପିଲାଟି ଦିନରୁ ଆଜି ଯାଏଁ ତମର ଦେଖି ଆଇନା ଦେଖି ସଜେଇ ହବାର ଢଙ୍ଗଟା ଗଲାନି। ହେଲେ ବାସ, ମୁଁ କଣ କହୁଥିଲି କି, ତମ ସ୍ୱପ୍ନ ତ ସଫଳ ହେଇଛି, ତମେ ପୁଣି ଆଇନା ଦେଖି କଣ ଭାବୁଛ?
ନାଇଁ ଭାଉଜ, ମାନେ ମୁଁ କ'ଣ କହୁଥିଲି କି
ମୁଁ ବି ସେଇଆ ଭାବୁଛି। ବାସ, ଏପର୍ଯ୍ୟନ୍ତ ବର କାହିଁକି ଆସିଲାନି?
ସେଇ କାହିଁକିର ଉତ୍ତର ମୁଁ ବି ଖୋଜି ପାଉନି। ଆଉ ରାତି ପାଇଁ ସକାଳ ହେଲାଣି, ଏ ଯେ ବର ଆସୁନାହିଁ କାହିଁକି? କକା କୁଆଡ଼େ ଗଲେ? ଟିକେ ବର ଘରକୁ ଫୋନ କରିଥାନ୍ତେ।
କାକା ଆସିଲେଣି।
ଫୋନ କରି କିଛି ଲାଭ ନାହିଁ ରେ ଅମୂଲ୍ୟ। ମୁଁ ଯାହା ଶୁଣିବାକୁ ପାଇଲି,
କକା, କ'ଣ ଶୁଣିଲ ତମେ?
ବର ଆଉ ଆସିବନି।
ହଁ କାକା, କ'ଣ କହିଲେ କକା? ବର ଆସିବନି ମାନେ?
ବାହା ହେବାକୁ ଆସୁଥିବା ବରକୁ ପୋଲିସ ଆରେଷ୍ଟ କରିଛି।
ପୋଲିସ ଆରେଷ୍ଟ କରିଛି? କିନ୍ତୁ କାହିଁକି?
ଖାଲି ଆରେଷ୍ଟ କରିନି ରେ ଅମୂଲ୍ୟ, ଥାନାରେ ତା ବାହାଘର ସରିଯାଇଛି।
ବାହାଘର ସରିଯାଇଛି?
ବାହାଘର ସରିଯାଇଛି? ନାଇଁ କକା, ଏସବୁ ମିଛ। ତମେ ଯୋଉଠି ଯାହା ସବୁ ଶୁଣିଛ ସବୁ ମିଛ। ମୋ ମନ କହୁଛି ସମ୍ପର୍କ ମତେ ଛାଡ଼ି କେବେ ବି ଆଉ କାହାକୁ ବାହା ହେଇପାରିବେନି।
ଭୁଲ କହିଲୁ ବାସ, ଭୁଲ କହିଲୁ। ଭଲ ପାଇ ଭୁଲିଯିବାଟା ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି।
ତାହେଲେ କ'ଣ ହବ? କ'ଣ ହବ ମୋ ମଙ୍ଗୁଳା ଭଉଣୀର ଅବସ୍ଥା?
ମୁଁ ତାକୁ ଛାଡ଼ିବିନି ଅମୂଲ୍ୟ। ଯିଏ ମୋ ବାସର ଭବିଷ୍ୟତକୁ ଅନ୍ଧାର କରିଦେଇଛି, ମୁଁ ତାକୁ କାଠଗଡ଼ାକୁ ଟାଣି ନେବି।
ନାଇଁ କକା, ନାଇଁ, ତମେ ସେମିତି କିଛି କରନି। କାହିଁକିନା ମୁଁ ଯେତିକି ସମ୍ପର୍କକୁ ଜାଣିଛି, ସେ କେବେ ମତେ ଛାଡ଼ି ଆଉ କାହାକୁ ବାହା ହେଇନଥିବେ। ଆଉ ଯଦି ବି ସେମିତି କିଛି ଦୁର୍ଘଟଣା ଘଟିଥାଏ, ତାହେଲେ ନିଶ୍ଚୟ ନିଶ୍ଚୟ ଏ ଘଟଣା ପଛରେ କିଛି ଗୋଟେ ରହସ୍ୟ ଲୁଚି ରହିଛି।
ଏଇ, ଏବେ ମୋ ବାସର ଅବସ୍ଥା କଣ ହବ?
ଆରେ, ତାଙ୍କ ମନ ଭିତରେ ଯେମିତି ଧାରଣା ଥିଲା, ତାହେଲେ ସେ ଲଗ୍ନ ଧରୁଥିଲେ କାହିଁକି? କାହିଁକି ମୋ ଭଉଣୀଟାକୁ ସେ ବାଡ଼ୁଅ କରି ରଖିଦେଲେ?
ଏଇ, ତମେ ଶୀଘ୍ର ଯାଅ, ଶୀଘ୍ର ଯାଅ। ସେ ସମ୍ପର୍କର ବାପାକୁ ପଚାରିବ, ତାଙ୍କ ମନରେ ଯଦି ଏମିତି ଧାରଣା ଥିଲା, ତାହେଲେ ଆମକୁ ବଦନାମ କରୁଥିଲେ କାହିଁକି? ଆରେ, ଶୀଘ୍ର ଯାଅ।
ନାଇଁ ଭାଉଜ, ନାଇଁ, ନାଇଁ ଭାଉଜ, ଏଥିରେ କାହାର ବି ଦୋଷ ନାହିଁ। ଇଏ ସବୁ ଦୋଷ ହେଉଛି ମୋ ଭାଗ୍ୟର।
ବାସ!
ହଁ ଭାଉଜ, ଆଉ ଭାଗ୍ୟର ବିଡ଼ମ୍ବନାକୁ କିଏ ବା ରୋକିପାରିବ?
ବାସ!
ଏ ଭାଇ, ସମୟଟା ଭାରି ବଳବାନ। ହଁ ଭାଇ, ସମୟଟା ବଡ଼ ବଳବାନ। ଆଉ ସେ ସମୟ କେତେବେଳେ ଯେ କାହାକୁ ନେଇ କୋଉ କୂଳରେ ଲଗେଇଦେବ, ସେ କଥା କିଏ କହିବ? କେହି କହିପାରିବେନି ଭାଇ, ସେ ସମୟ ହିଁ କେବଳ କହିବ।
ମୁଁ ମନା କରୁଛି ତା ସହିତ ସମ୍ପର୍କ ରଖନା। ଆରେ, ସେମାନେ ହେଲେ ଧନୀ ଘରର ପୁଅ। ଗରିବ ଘରର ଝିଅମାନଙ୍କ ଇଜ୍ଜତକୁ ନେଇ ଖେଳ ଖେଳିବା ସେମାନଙ୍କର ଅଭ୍ୟାସ।
ସେତେବେଳେ ବାସ କଣ ଆମ କଥା ଶୁଣିଲା? କହିଲା କଣ ନା ଏ ସଂସାରରେ ତାଙ୍କ ଭଳି ପିଲା କୋଟିକରେ ଗୋଟିଏ।
ବୁଝିଲ ବୋହୂ, ବଡ଼ ସାନମାନଙ୍କ କଥା ନ ମାନିଲେ ଶେଷରେ ପରିସ୍ଥିତି ଏଇଆ ହୁଏ।
ସବୁ ମଣି।